4 ଦିନରେ ତିନିଟି ଭାରତୀୟ ଜାହାଜ ଉପରେ ଆକ୍ରମଣ। ଦ୍ୱିତୀୟ ବାର ଆମେରିକୀୟ ଦୂତଙ୍କୁ ସମନ କଲା ଭାରତ। ଗତ 10 ତାରିଖରେ ଓମାନ ଉପସାଗରରେ ପଲାଉ ପତାକାଧାରୀ ତେଲବାହୀ ଜାହାଜ ଏମ୍ଟି ସେଟବେଲୋ ଉପରେ ଆମେରିକା ସେନା ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଆମେରିକାର ଅଭିଯୋଗ ଥିଲା, ଏହି ଜାହାଜଟି ଆମେରିକାର ନୌସେନା ଅବରୋଧକୁ ଅମାନ୍ୟ କରି ଇରାନରୁ ଅଶୋଧିତ ତେଲ ପରିବହନ କରୁଥିଲା। ଏହି ଜାହାଜରେ 24 ଜଣ ଭାରତୀୟ ନାବିକ କାର୍ଯ୍ୟରତ ଥିଲେ। ଆକ୍ରମଣ ପରେ ଓମାନ କର୍ତ୍ତୃପକ୍ଷଙ୍କୁ ସହାୟତାରେ 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ deck cadet Aditya Sharma, fitter Shivanand Chaurasia, chief engineer Patnala Suresh. ଏହି ଅଞ୍ଚଳରେ ଭାରତୀୟ କ୍ରୁ ଥିବା ଜାହାଜ ଉପରେ ଆମେରିକାର ଏହା ପ୍ରଥମ ଆକ୍ରମଣ ନଥିଲା। ବିଗତ 4 ଦିନ ମଧ୍ୟରେ ଏଭଳି ତିନୋଟି ଘଟଣା ସାମ୍ନାକୁ ଆସିଛି। ଏମ୍ଟି ମ୍ୟାରିଭେକ୍ସ ପ୍ରଥମେ ଆମେରିକା ସେନାର ଶିକାର ହୋଇଥିଲା। ଏହି ଜାହାଜରୁ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଉଦ୍ଧାର ହୋଇଥିଲେ। ଏମ୍ଟି ସେଟବେଲୋ ଉପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା, ଯେଉଁଥିରେ ତିନି ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଏମ୍ଟି ଜଲବୀର ଉପରେ ଗତକାଲି ଓମାନର ସିନାସ ବନ୍ଦର ଏବଂ ହୋର୍ମୁଜ ପ୍ରଣାଳୀ ନିକଟରେ ଘଟିଥିବା ଏହା ହେଉଛି ସଦ୍ୟତମ ତଥା ତୃତୀୟ ଘଟଣା। ଏଥିରେ କ୍ଷୟକ୍ଷତିର ସୂଚନା ଏବେ ବି ସ୍ପଷ୍ଟ ହୋଇନାହିଁ। କ୍ରମାଗତ ଆକ୍ରମଣକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆମେରିକା ବ୍ୟାପାର କ୍ଷେତ୍ରରେ ବୈଦେଶିକ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ନାଗରାଜ ନାଇଡୁ ଆମେରିକାର କାମଚଳା ଦୂତ ଜେସନ୍ ମିକ୍ସକୁ ନୂଆଦିଲ୍ଲୀରେ ସମନ କରି କଠୋର ଆପତ୍ତି ଜଣାଇଛନ୍ତି। ବିଗତ କିଛିଦିନ ମଧ୍ୟରେ ଆମେରିକୀୟ ଦୂତଙ୍କୁ ଭାରତ ଦ୍ୱିତୀୟବାର ସମ୍ମାନ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ସାଧାରଣ ବାଣିଜ୍ୟିକ ଜାହାଜ ଉପରେ ହେଉଥିବା ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିପରି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ମଧ୍ୟ ମୃତ ନାବିକମାନଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେମାନଙ୍କ ପାର୍ଥିବ ଶରୀରକୁ ଭାରତ ଫେରାଇ ଆଣିବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି ବୋଲି ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ପ୍ରାୟ 20,000 ଭାରତୀୟ ନାବିକ କାର୍ଯ୍ୟରତ ଅଛନ୍ତି। ଏହି ଆକ୍ରମଣ ପରେ ସେମାନଙ୍କ ସୁରକ୍ଷାକୁ ନେଇ ଭାରତୀୟ ସାମୁଦ୍ରିକ ଶ୍ରମିକ ଏବଂ ଜାହାଜ କମ୍ପାନୀଗୁଡ଼ିକ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ହୋର୍ମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ରୁଟ୍। ସେଠାରେ ଯୁଦ୍ଧ ପରିସ୍ଥିତି ସାରା ବିଶ୍ୱରେ ତେଲ ଯୋଗାଣକୁ ପ୍ରଭାବିତ କରିପାରେ। ଟ୍ରମ୍ପ ପ୍ରଶାସନର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଭାରତ ଓ ଆମେରିକାର ରଣନୀତିକ ସମ୍ପର୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ଭାରତ ଏହି ପ୍ରସଙ୍ଗକୁ ଜାତିସଂଘରେ ମଧ୍ୟ ଉଠାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ଏ 4 ଦିନରେ ତିନିଟି ଭାରତୀୟ ଜାହାଜ ଉପରେ ଆକ୍ରମଣ ହେଲାଣି ଏବଂ ଏଥିରେ ତିନି ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ହୋଇଥିବା କଥା ଯାହା ସୂଚନା ରହିଛି ଏବଂ ଲେଟେଷ୍ଟ ଯେଉଁ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ତାର କ୍ଷୟକ୍ଷତିର ହିସାବ ଏପର୍ଯ୍ୟନ୍ତ ମିଳିନାହିଁ ଯେ ପ୍ରକୃତରେ କ'ଣ କ୍ଷୟକ୍ଷତି ହୋଇଛି। ତ ବଡ଼ କଥା ହେଉଛି, 4 ଦିନରେ ତିନୋଟି ଭାରତୀୟ ଜାହାଜ ଉପରେ ଆକ୍ରମଣ, ୟାକୁ କେତେ ଗୁରୁତ୍ୱର ସହ ନେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ, ରାଧାଶ୍ୟାମ?
ଏଲିନା, ଗୋଟେ ପଟେ ଇଏ କ୍ଷୟକ୍ଷତିର ବର୍ତ୍ତମାନ ପରିମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଲଗାତାର ଭାବରେ 4 ଦିନ ମଧ୍ୟରେ ତିନିଟି ବାଣିଜ୍ୟିକ ଜାହାଜ, ଯାହାକି ଭାରତର ଗୋଟିଏ ବଡ ପରିବହନ ନେଇ ଆସୁଥିଲା, ବର୍ତ୍ତମାନ ତାହା ବାଧାପ୍ରାପ୍ତ ହେବା ଭଳି ସ୍ଥିତି ଉପୁଜିଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଆକ୍ରମଣର କିଛି ପ୍ରମୁଖ କାରଣ ହେଉଛି ଯେ ଲଗାତାର ଭାବରେ ଦାବି କରୁଛି ଆମେରିକା, ଯୋଉ ଜାହାଜ ଗୁଡିକ ଇରାନରୁ ତେଲ ଆଣୁଛନ୍ତି କିମ୍ବା ଆମେରିକାର ନୌସେନାର ନିର୍ଦ୍ଦେଶକୁ ମାନୁନାହାନ୍ତି ସମୁଦ୍ରରେ, ସେଇଥିପାଇଁ ଆକ୍ରମଣ ବୋଲି ବର୍ତ୍ତମାନ ଗୋଟିଏ ପଟେ ବାହାନା କରିବା ଆରମ୍ଭ କରିଛି ଆମେରିକା। କାରଣ ହେଉଛି ତା ଉପରେ ଯୋଉ ଅନ୍ତର୍ଜାତୀୟ ଚାପ ପଡିଛି। ପ୍ରଥମେ ଦେଖନ୍ତୁ ଯେ ଏ ଭିତରେ କେବଳ ଜାହାଜ ଉପରେ କ୍ଷତି ହୋଇନି, ତିନି ତିନି ଜଣ ଭାରତୀୟ ମଧ୍ୟ ସେ ଭିତରେ ପ୍ରାଣ ହରାଇଛନ୍ତି। ଏବଂ ତାପରେ ଯେତେବେଳେ ଦେଖିଲେ ଜୁନ 11-12 ବେଳକୁ ଯେତେବେଳେ ଏମଟି ଜଲବୀର ଉପରେ ଆକ୍ରମଣ ହେଲା, ତାପରେ ଓମାନର ଯୋଉ ସିନାସ ବନ୍ଦର ଅଛି, ହରମୁଜ ପ୍ରଣାଳୀ ଅଛି, ତାର ଘଟଣା ଯାହା ଘଟୁଛି, ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଦାବି କରିଥିଲା ଯେ କ୍ଷୟକ୍ଷତି କଣ ହୋଇଛି, ପୁରା ସବିଶେଷ ତଥ୍ୟ ଆମକୁ ଦିଆଯାଉ। କିନ୍ତୁ ସେଥିରେ ଆମେରିକା ପଛଘୁଞ୍ଚା ଦେଉଛି ଏବଂ ବାହାନାବାଜି କହି ବର୍ତ୍ତମାନ ତାକୁ ଆଡେଇ ଦଉଛି। ଦେଖନ୍ତୁ, ଗୋଟେ ପଟେ କୁହାଯାଇପାରେ ବର୍ତ୍ତମାନ ଆମେରିକା ସାମୁଦ୍ରିକ ଅବରୋଧ କରୁଛି, ସେଇଥିପାଇଁ ଗୋଟେ ପଟେ, ଆଉ ଗୋଟେ ପଟେ ଲଗାତାର ଭାବରେ ନିର୍ଦ୍ଦେଶ ଉଲ୍ଲଂଘନ କରୁଛନ୍ତି ଏ ଜାହାଜ ମାନେ, ଯୋଉ ଉପରେ ଆମେ ଆକ୍ରମଣ କରୁଛୁ ବୋଲି ଗୋଟେ ପଟେ କରୁଛି, ଯାହାର କିଛି ନିର୍ଦ୍ଦିଷ୍ଟ ସତ୍ୟତା ନାହିଁ ଅବା କୌଣସି ପ୍ରକାର ସତ୍ୟ ଅନୁସନ୍ଧାନ ଚାହିଁଲେ ଭାରତ ଭଳି ଦେଶ ବର୍ତ୍ତମାନ ସ୍ଥିତିରେ ଏ ତଥ୍ୟକୁ ପାଇବା ମଧ୍ୟ କଷ୍ଟକର ହେବ। କିନ୍ତୁ ଯୋଉମାନେ ନାବିକମାନେ ସେଠାରେ ଅଛନ୍ତି ଏବେ, ସେମାନଙ୍କର କେମିତି ସୁରକ୍ଷିତ ଭାବେ ରହିପାରିବେ ଏବଂ ଯୋଉ ମୃତଦେହ ଅଛି ତାହା କେମିତି ଭାରତ ଫେରିପାରିବ, ସରକାର ଏବେ ତା ଉପରେ ପ୍ରାଧାନ୍ୟ ଦଉଛନ୍ତି। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଯେ ଅପରେସନ ସଂକଳ୍ପ ମାଧ୍ୟମରେ ଯୋଉ ପାରସ୍ୟ ଉପସାଗର ଦେଇ ଯୋଉ ଭାରତୀୟ ପତାକାଧାରୀ ଜାହାଜ ଅଛି, ସେଗୁଡ଼ିକର ସୁରକ୍ଷା ପାଇଁ ଖୋଦ୍ ଆମେରିକା ଆଗରେ ଭାରତ ମଧ୍ୟ ଦାବି କରିଥିଲା। କିନ୍ତୁ ତା ସତ୍ତ୍ୱେ ଆକ୍ରମଣ ନିଶ୍ଚୟ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ବୋଧ ହୁଏ ଦ୍ୱନ୍ଦ୍ୱରେ ଅଛି, ନଚେତ କୌଣସି ପ୍ରତିଶୋଧ ଏବେ ଭାରତ ଉପରେ ନଉଛି।
ଏବଂ ୟା ଭିତରେ ସବୁଠୁ ବଡ଼ କଥା ରାଧାଶ୍ୟାମ, ଏବେ ବି 20,000ରୁ ଅଧିକ ଭାରତୀୟ ନାବିକ ବର୍ତ୍ତମାନ ହୋର୍ମୁଜ ପ୍ରଣାଳୀ ନିକଟରେ କାର୍ଯ୍ୟରତ ଅଛନ୍ତି। ତ ସେମାନେ ବର୍ତ୍ତମାନ ନିଜର ସୁରକ୍ଷା ନେଇ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଆମେରିକାର ଏଇ ଯେଉଁ ଆକ୍ରମଣାତ୍ମକ ମନୋଭାବ, ଇଏ କୋଉଠି ନା କୋଉଠି ଭାରତ ଏବଂ ଆମେରିକାର ଯେଉଁ ରଣନୈତିକ ସମ୍ପର୍କ ରହିଛି, ତାକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।